କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ ଏବଂ ରାଜ୍ୟରେ ମୋହନ ସରକାରଙ୍କ 1 ବର୍ଷ ପୂର୍ତ୍ତି ଅବସରରେ ଘରେ ଘରେ ଡବଲ ଇଂଜିନ୍ ସରକାରଙ୍କ ସଫଳତାର ବାର୍ତ୍ତା ପହଞ୍ଚାଇବ ବିଜେପି। ଏନେଇ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ସମେତ ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 9ରୁ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେବ ବିଭିନ୍ନ କାର୍ଯ୍ୟକ୍ରମ।
ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବେ ବିଜେପି ନେତା ଓ କର୍ମୀ। କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ ଏବଂ ରାଜ୍ୟରେ ମୋହନ ସରକାରଙ୍କ 1 ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ବୈଠକରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ପଦାଧିକାରୀ, ପ୍ରବକ୍ତା, ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତିମାନେ ଉପସ୍ଥିତ ଥିଲେ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ଜନସାଧାରଣଙ୍କ ପାଖକୁ ଯିବ ବିଜେପି। ଡବଲ ଇଞ୍ଜିନ୍ ସରକାର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ ଦଳୀୟ କର୍ମକର୍ତ୍ତା। ଆସନ୍ତା 9ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରରେ ଏବଂ ଜିଲ୍ଲା ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ରୀୟ ନେତୃତ୍ୱମାନେ ସାମ୍ବାଦିକ ସମ୍ମିଳନୀ କରିବେ। ଏହାସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯିବ। ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞମାନେ ଆଲୋଚନା ଚକ୍ରରେ ଭାଗ ନେବେ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହଯୋଗ ସହ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ଡବଲ ଇଞ୍ଜିନ୍ ସରକାର ସୁଫଳ ରାଜ୍ୟବାସୀ କେତେ ପାଉଛନ୍ତି, ମୋଦି ସରକାରଙ୍କ 11 ବର୍ଷ ଶାସନରେ ହୋଇଥିବା କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର 1 ବର୍ଷ ଭିତରେ ପୂରଣ ହୋଇଥିବା ପ୍ରତିଶ୍ରୁତି ବାବଦରେ ଲୋକଙ୍କୁ ଜଣାଇବ ଦଳ। ଏହାସହ 78 ବର୍ଷ ଭିତରେ କଂଗ୍ରେସ ଏବଂ ବିଜେଡି କେମିତି ଓଡ଼ିଶାକୁ ପଛକୁ ନେଇଗଲେ ତାହାର ତଥ୍ୟ ମଧ୍ୟ ଲୋକଙ୍କ ଆଗରେ ରଖିବ ବିଜେପି। ସେହିପରି କେନ୍ଦ୍ରରେ 50 ବର୍ଷର ୟୁପିଏ ସରକାର ଅପକୀର୍ତ୍ତି ଏବଂ କୁଶାସନ ବାବଦରେ ଜନସାଧାରଣଙ୍କୁ ଅବଗତ କରିବ ଦଳ। ରାଜ୍ୟରେ ବିଜେଡିର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଲୋକ ଭୋଗିଥିବା ଦୁର୍ଦ୍ଦଶା କଥା ମଧ୍ୟ ଆଲୋଚନା କରାଯିବ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେନ୍ଦ୍ରୀୟ ଯୋଜନା ରୂପାୟନର ସୁଫଳ କଥା କହିବ ବିଜେପି। ସଂକଳ୍ପ ପତ୍ରରେ ଦଳ ଦେଇଥିବା ପ୍ରତିଶ୍ରୁତିର ହିସାବ ଦେବ ବିଜେପି। ରାଜ୍ୟରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେମିତି ଆୟୁଷ୍ମାନ ଭାରତ ବୟବନ୍ଦନା ଯୋଜନାରୁ ବଞ୍ଚିତ ନ ହେବେ, ସେ ନେଇ ମଧ୍ୟ ସଚେତନ କରାଯିବ।
ଜନସାଧାରଣଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଉଛି ଏବଂ ଏଥିରେ ବିସ୍ତୃତ ଭାବରେ ଜୁନ୍ 9 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ରାଜଧାନୀରେ ମଧ୍ୟ ଆଉ ପ୍ରମୁଖ ସହରମାନଙ୍କରେ ପ୍ରେସ୍ ବାର୍ତ୍ତା ହେବ। ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତାକୁ କେଉଁଭଳି ଭାବରେ ଆଗକୁ ନେଉଛନ୍ତି ତାହା ଆଲୋଚନା କରାଯିବ।
ବର୍ଷ ପୂର୍ତ୍ତିକୁ ପ୍ରଭାବୀ ଢଙ୍ଗରେ ପାଳନ କରିବେ ସରକାର। କେବଳ ଭୁବନେଶ୍ୱରରେ ଏହାକୁ ସୀମିତ ନ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ଏହାକୁ ପାଳନ କରିବାକୁ ହୋଇଛି ଯୋଜନା। ଆସନ୍ତା 6 ତାରିଖରୁ ସରକାରୀ ସ୍ତରରେ ଆରମ୍ଭ ହେବ ବ୍ୟାପକ କାର୍ଯ୍ୟକ୍ରମ। ଜୁନ୍ 12 ତାରିଖରୁ ଭୁବନେଶ୍ୱରରୁ ଆରମ୍ଭ ହେବାକୁ ଥିବା ଏହି ଉତ୍ସବ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିବ। 12 ତାରିଖରେ ଜନତା ମଇଦାନରେ ହେବାକୁ ଥିବା ମୁଖ୍ୟ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେପଟେ ବିଭିନ୍ନ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷକର ରିପୋର୍ଟ କାର୍ଡ ଦେଇସାରିଛନ୍ତି। କେବଳ ରିପୋର୍ଟ ଦେଇନାହାନ୍ତି, ଆଗାମୀ ଦିନର ଯୋଜନା ସମ୍ପର୍କରେ ମଧ୍ୟ ଅବଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହାକୁ ସମୀକ୍ଷା କରିବେ।
ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ କେବଳ ଦେଇନାହାନ୍ତି, ମନ୍ତ୍ରୀମାନଙ୍କର ତାଙ୍କର ଆଗାମୀ ଦିନର ଯୋଜନା ବି ଦେଇଛନ୍ତି। ତେଣୁକରି ସେ ବାବଦରେ ମନ୍ତ୍ରୀମାନେ ତାଙ୍କର ଏ ବର୍ଷର ସଫଳତା, ଆଗାମୀ ଦିନ ବର୍ଷର ଯୋଜନା ଯୋଡ଼ିଏ ଯାକକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ତାକୁ ମିଶିକି ତର୍ଜମା କରିବେ। କୌଣସି ସରକାର ପାଇଁ ୟାଠୁ ବଡ଼ ଉପଲବ୍ଧି ନିଶ୍ଚିତ ଭାବରେ କିଛି ନୁହେଁ ଯେ 21ଟି ପ୍ରମିଜ ଆମେ 5 ବର୍ଷ ପାଇଁ କରିଥିଲୁ ଏବଂ 18ଟି ସଂକଳ୍ପ ସେଥିରୁ ଆମେ ତାର କାମ ଆରମ୍ଭ କରିସାରିଛୁ। ଇଏ ୟାଠୁ ଆଉ ବଡ଼ ସଫଳତା କିଛି ନ ହେଇପାରେ।
ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଉଭୟ ଦଳୀୟ ଏବଂ ସରକାରୀ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆରମ୍ଭ ହୋଇଯାଇଛି କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।